ଆଇନା ଦ ମିରରର ଫାଷ୍ଟ ନ୍ୟୁଜ୍ରେ ଆସନ୍ତୁ ଦେଖିବା ବରଗଡ଼ ଜିଲ୍ଲାରେ କ'ଣ କ'ଣ ରହିଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ବରଗଡ଼ରେ ପ୍ରବଳ ବର୍ଷା କାରଣରୁ ଜିରା ନଦୀରେ ବଢ଼ିଲା ଜଳସ୍ତର। ନଦୀ ପାଖରେ ରହୁଥିବା ଲୋକଙ୍କୁ ସତର୍କ କରାଇଲା ପ୍ରଶାସନ। ମଙ୍ଗଳବାରଠାରୁ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ବୁଧବାର ବରଗଡ଼ ଜିରା ନଦୀରେ ଜଳସ୍ତର ବଢ଼ିଥିବା ଦେଖାଯାଇଛି। ବରଗଡ଼ ଜିରା ନଦୀ ଦୀର୍ଘ ବର୍ଷ ଧରି ଶୁଖା ରହିଥିବା ବେଳେ 2 ଦିନର ପ୍ରବଳ ବର୍ଷାରେ ଜଳସ୍ତର ବଢ଼ିଯାଇଛି। ଏହି ସମୟରେ ଜନସାଧାରଣଙ୍କୁ ନଦୀ ପାଖକୁ ନ ଯିବା ପାଇଁ ସତର୍କ କରାଯାଇଛି। ମାଛ ଧରାଳିମାନଙ୍କୁ ଏବଂ ନଦୀ ଖଣ୍ଡିରେ ରହୁଥିବା ଲୋକଙ୍କୁ ମଧ୍ୟ ସତର୍କ କରାଯାଇଛି। ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ରାସ୍ତାରେ ବ୍ୟାପକ ବର୍ଷା ପାଣି ଜମାଟ ବାନ୍ଧି ରହିଥିବା ବେଳେ ଆଜି ଜିଲ୍ଲାପାଳ ଅଫିସକୁ ଆସିଥିବା ଲୋକେ ଓ କର୍ମଚାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବୁଧବାର ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟରେ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମା ହୋଇ ରହିଥିଲା। ସେହିପରି ବରଗଡ଼ ସହରର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ପାଣି ଜମା ହୋଇ ଯାତାୟାତରେ ଲୋକଙ୍କ ବ୍ୟାପକ ଅସୁବିଧା ହୋଇଥିଲା। ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ସହରର ଅନେକ ସ୍ଥାନରେ ଏଭଳି ସମସ୍ୟା ଦେଖାଯାଉଥିବା ବେଳେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମୁଇଁ ମରିୟମ ବାର୍ଲା। ଆଜି ଆମେ କଲେକ୍ଟର ଅଫିସକେ ଗୋଟେ ଅଭିଯୋଗ ଦେବାର୍ ଲାଗି ଆସିଥିଲୁ, କିନ୍ତୁ ଦେଖଲୁ ଯେ ବରଗଡ଼ରେ ତ ବଡ଼େ ବଡ଼େ କେନାଲରେ ପାଏନ୍ ଯାଉଛେ, ହେଲେ ଆମର ଇ କଲେକ୍ଟର ଅଫିସ ଭିତରେ ବି କେନାଲନୁ ବି ଜହ କରି ପାଏନ୍ ଯାଉଛେ, ଯେନ୍ତାକି ଲୋକମାନେ ଅଭିଯୋଗ କରବାର୍ ଲାଗି ଆସୁଛନ୍ ଯେ ଆଠେ ଲେଖା ପାଏନ୍ ଥି ପାର ହେଇକରି ଯାଉଛନ୍।
ମୁଇଁ ପୌଲସ୍ତ୍ୟ ସାହା। ଆପଣମାନେ ଦେଖୁଥିବେ, ଏଇନ ଗୋଟେ ପେନ୍ ଜମା ହେଇଛେ ବନ୍ଦ ବାଗିର। ଇଟା ମୁଇଁ ଯେତେବେଲେ ବରଗଡ଼ କଲେକ୍ଟର ଅଫିସ କେ ଆସିଲି ଆଜ୍ଞା, ଏଇଟା ଅଲଗା ଜାଗା ନୁହେଁ, ସେ ବରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନା ଏ। ଆର୍ ଇନୁ ଦେଖୁଛନ୍ ଗୋଟେ ବନ୍ଦଟେ ଅଛେ, ଇଟା ଗୋଟେ କୃତ୍ରିମ ବନ୍ଦଟେ ତିଆର କରାଯାଇଛି। ଆପଣମାନଙ୍କୁ ଟିକେ ଶୁନିକରି ଅଡ ଲାଗୁଥିବା ମୋର କଥାଟା ଆଜ୍ଞା, ସତ ଇନୁ ଡ୍ରେନେଜ ର ବ୍ୟବସ୍ଥା ନି ନ ବୋଲିକରି ଆଜକା ଇନ ଏତ୍କି ପେନ୍ ଜମା ହେଇଛେ। ହେ ପାରିଲେ ଫେର ରୋଡ ଉପରେ ପେନ୍ ଯାଉଛେ। ବରଗଡ଼ ପ୍ରଶାସନ କାଣା କରୁଛନ୍ ଯେ କେ ଜାନି। ଇ ବାଟନୁ ଆମର ଏଡିଏମ ମ୍ୟାଡମ ଯାଇଛନ୍, କଲେକ୍ଟର ଯାଉଛନ୍, ସମସ୍ତେ ଯାଉଛନ୍, କିନ୍ତୁ ଇମାନଙ୍କର ଆଖି ଦିଶୁଛେ କି ନି ଦିଶବାର ଯେ ମୁଇଁ ନି ଜାନବାରେ। ବୋଧେ କାଠର ଚଷମା ପିନ୍ଧିକରି ଆସୁଛନ୍। ଖାଲି ଏଇଟା ଦିନେକର ସମସ୍ୟା ନୁହେଁ ଆଜ୍ଞା, ଯେବେ ପେନ୍ ବର୍ଷିଲା ଇନୁ ଜମା ହେସି। ଆଉ ସାରା ଇଟା ଖାଲି ବରଗଡ଼ କଲେକ୍ଟର ଅଫିସରଟା ନୁହେଁ, ସେ ସାରା ବରଗଡ଼ର ସମସ୍ୟା ଏ। ଆପଣ ମାନେ ଯେତେବେଲେ କହେସୁ କି ବରଗଡ଼ ମ୍ୟୁନିସିପାଲିଟି ଏଥିରେ କାଣା କରୁଛେ ଯେ କେ ଜାନି। ଇମାନେ ତ କୋଟି କୋଟି ଟଙ୍କା ଘୋଷଣା ହଉଛେ, କେନୁ ଡ୍ରେନେଜ ହଉଛେ, କେନୁ ରାସ୍ତା ହଉଛେ, କେନୁ ପିଇବାର ପାଣିର ସୁବିଧା କର୍ମୁ ବୋଲଛନ୍। ମତେ ଗୁଟେ କଥା ସୋର ପଡୁଛେ, ଇଲେକ୍ସନ ବେଲକେ ଯେନ୍ ଆମର ସରକାର କହୁଥିଲେ କି ଆମେ ପ୍ରତ୍ୟେକ ଘରକେ ପାଏନ୍ ପହୁଞ୍ଚାମୁ ଆଜ୍ଞା, ଏଇଟା ପ୍ରତ୍ୟେକ ଘରକେ ପାଏନ୍ ପହୁଞ୍ଚାବାର ବ୍ୟବସ୍ଥା କରିଛନ୍। ନିହାତି ଭାବେ ସେ ସଫାଟା କି ମଇଲାଟା ଯେନି କହିତେ, ବାକି ପାଏନ୍ ପହୁଞ୍ଚାମୁ ବୋଲିକରି କହିଥିଲେ। ସଫାଟା ତ ପହୁଞ୍ଚେଇ ନି ପାରିଲେ, ସର୍ଟକଟ ବ୍ୟବସ୍ଥା ଯେହେତୁ ଜାନୁଛନ୍ କେନାଲେ ଚାଷ ବାସ ହଉଛେ, ହେଥିର୍ ଲାଗି ଇ ମଇଲା ପାଏନ୍ କେ ହେଲେ ପହୁଞ୍ଚେଇ ଦଉଁ ବୋଇଲେ ଆର୍ ଇଟା ପହୁଞ୍ଚେଇ ଦେଇଛନ୍। ସେଥିର୍ ଲାଗି ମୁଇଁ ସରକାର କେ ମୋର ହୃଦୟ ଭିତରୁ ପୁରା ବହୁତ ବହୁତ ଧନ୍ୟବାଦ ଦଉଛେ ଆଜ୍ଞା। ଆପଣ ମାନେ ଏନ୍ତା ଆହୁରି ପାଏନ୍ ପହୁଞ୍ଚନ୍, ଆପଣ ମାନେ ବହୁତ ବଢିଆ କାମ କରୁଛନ୍। ଏନ୍ତା ବନ୍ଦ ଘାଟ ବନଉନ୍, ପୁରା ରୋଡ ଉପରେ ବି ଆପଣ ମାନେ ଡ୍ରେନ୍ ଫ୍ରେନ୍ ନି ବନଉନ୍, କିଛି ଦରକାର ନାଇନ ଡ୍ରେନ୍ ଫ୍ରେନ୍ ବନାବାର। କାଁ ହେଲା ଯେ ବୋଲେ ଲୋକ କେତେ କେନାଲ କେ ଗାଧିବେ, ରୋଡ ଉପରେ ହିଁ ଗାଧି ଦେବେ। ଧନ୍ୟବାଦ, ଜୁହାର।
ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କ୍ରିଟିକାଲ କେୟାର ସେଣ୍ଟରରେ ହୋଇଥିବା ଚୋରି ଘଟଣାର ତଦନ୍ତ ଦାବିରେ ବୁଧବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଲେ ଆମ୍ ଆଦମୀ ପାର୍ଟି। ବରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଚୋରକୁ ଗିରଫ କରିବା ସହ ଉଚିତ ତଦନ୍ତ କରାଯାଉ ବୋଲି ଦାବି କରାଯାଇଛି। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କ୍ରିଟିକାଲ କେୟାର ସେଣ୍ଟରରେ କୋଟି କୋଟି ଟଙ୍କାର ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଯାଇଥିବା ବେଳେ ଏହି ଘଟଣାର ତଦନ୍ତ କରି ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବରଗଡ଼ ଆମ୍ ଆଦମୀ ପାର୍ଟି ଦାବି କରିଛି।
ବୋଲି ଦାବି କରାଯାଇଛି।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ। ଆଜି ଆମେ ଆସିଥିଲୁ କଲେକ୍ଟର ଅଫିସରେ ଗୋଟେ ଦାବିପତ୍ର ଦେବା ଲାଗି। ଆପଣ ଗତକାଲି ଦେଖିଥିବେ ଯେ ବରଗଡ଼ର ଯେନ୍ ଡିଏଚଏଚ୍ ଅଛି ଖେଦାପାଲି ସ୍ଥିତ, ସେନୁ ପାଖାପାଖି 19 କୋଟି ଟଙ୍କାର ସାମଗ୍ରୀ ଚୋରି ହେଇଛି, ଯେନ୍ଟାକି ଗୋଟେ କ୍ରିଟିକାଲ କେୟାର ୟୁନିଟ୍ ଉଦ୍ଘାଟନ ହେଇଥିଲା ଗତ ବର୍ଷ।
Hello Moto, hello Moto.
ମାନ୍ୟବର ପ୍ରଧାନମନ୍ତ୍ରୀ ସେଟାକେ ଉଦ୍ଘାଟନ କରିଥିଲେ ଆଭାସୀ ମାଧ୍ୟମରେ ଏବଂ ସେ ଭିତରେ ଯେନ୍ ଲାଗିଥିଲା ବିଭିନ୍ନ ଇକ୍ୱିପମେଣ୍ଟ ଗୁଡ଼ାକ, ସେଣ୍ଟ୍ରାଲ ଏସି ହେଲା, ୱାଟର ଫିଲ୍ଟର ହେଲା, ମେଡ଼ିକାଲ ଇକ୍ୱିପମେଣ୍ଟ ହେଲା, ରୋଗୀମାନଙ୍କର ଲାଗି ଯେନ୍ ସ୍ପେଶାଲ ବିଭିନ୍ନ ମେସିନ୍ ଗୁଡ଼ାକ ଲାଗିଥିଲା, ସବୁ ଯାକ ଚୋରି ହେଇଛେ।
ପକେଇଦେଲା ତୁମର।
ପାଖାପାଖି 19 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଚୋରି ହେଇଛେ। ଆଉ ଯେନ୍ଥିର୍ ବିଲକୁଲ କେନ୍ସି ଟେର୍ ନାଇଁ ପାଇବାର୍ ନା ସେଠାନେ କେନ୍ସି ପ୍ରଶାସନିକ ଲୋକ ଖବର ପାଉଛନ୍, ନା ସ୍ୱାସ୍ଥ୍ୟ ଯେନ୍ଠାନେ ମ୍ୟାନେଜର ଅଛନ୍ ସେ ଜାନୁଛନ୍, ନା ସିକ୍ୟୁରିଟି ଗାର୍ଡ଼ ଜାନୁଛନ୍। ଆପଣ ଦେଖିଥିବେ ଡିଏଚଏଚ୍ ହସ୍ପିଟାଲ ଭିତରେ ବ୍ୟାପକ ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ହସ୍ପିଟାଲନୁ ଡାକ୍ତର ଯେତେ ନେନ ତାନୁ ଅଧିକା ସିକ୍ୟୁରିଟି ଗାର୍ଡ଼ ଅଛନ୍। ଲୋକମାନଙ୍କର ଜୀବନ ବଞ୍ଚାବାର ଜାଗାରେ ଲୋକମାନଙ୍କୁ ଖାଲି ହଇରାଣ ବେଶୀ କରୁଛନ୍। ସେ ଜାଗାରେ ଯଦି ଆମର ମାନେ 19 କୋଟି ଟଙ୍କାର ସାମଗ୍ରୀ ଚୋରି ହେଇଯାଉଛେ, ପବ୍ଲିକ ଯେନ୍ଟା ପବ୍ଲିକର ମାନେ ଟ୍ୟାକ୍ସ ପଇସାରେ ଯେନ୍ଟା କିଣା ହଉଛି, ସେଟା ଯଦି ଖୁଲ୍ଲମ ଖୁଲ୍ଲା ଚୋରି ହେଇଯାଉଛେ, ଏ ଖବର ନାଇଁ ପାଇବାର ତ ତାଜୁବର କଥା।
Hello Moto. Hello Moto.
ତ ସେଥିର୍ଲାଗି ଆମେ ସାମଗ୍ରିକ ଭାବରେ ତାର ଗୋଟେ ତଦନ୍ତର ଇଏ କରିଛୁ। ଆର୍ ମୁଖ୍ୟତଃ ଯିଏ ଭଟଲି ଥାନାରେ ଯେନ୍ ଅଛନ୍ ଥାନା ଅଧିକାରୀ, ସେ କାଁ ଥିଲେ ଏତ୍କି ବେଲେ ତକ୍ ଚୁପଚାପ ହେଇକିରି ଅଛନ୍, କିଛି ଜାଣି ନାଇଁ ପାରବାର୍। ଆପଣ ଦେଖିଥିବେ, ସେ ବହୁତ ଟାଲଟୋଲ ନୀତି କରୁଛନ୍। ଏଫଆଇଆର୍ ରେଜିଷ୍ଟର ହଉଛେ ମାସ ମାସ ଗଲା ପରେ ଏବଂ ତାର ଉପରେ କେନ୍ସି ତଦନ୍ତ ନାଇଁ ହେବାର୍। ଆଉ ଏଠାନେ ବି ଯେନ୍ ଜିଲ୍ଲା ପ୍ରଶାସନ ଅଛନ୍, ଏସ୍ପି ମହୋଦୟ ଅଛନ୍ କି କଲେକ୍ଟର ଅଛନ୍, ଏମାନେ ପୁରା ସମ୍ପୂର୍ଣ୍ଣ ମାନେ ଚିର ମାନେ ନିଦ୍ରାରେ ଅଛନ୍, କିଛି ଖବର ନାଇଁନ। କେନ୍ ପ୍ରକାର ଶାସନ ଚାଲୁଛେ? ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ବହୁତ ବଡ଼ ବଡ଼ କଥା କହୁଥିଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ କର୍ମ ବୋଲିକିରି, କିନ୍ତୁ ଯେନ୍ଟା ଥିଲା ତ ସେଟା ବି ଚୋରି ହେଇ ବସଲା। ତ ପବ୍ଲିକ ଏଟାକେ ନେଇକିରି କାଣା କରବା? ସେଥିର୍ଲାଗି ଆଜି ଆମେ ଆସିଛୁ। ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା, ଏଟାର ତଦନ୍ତ କରାଯାଉ। ଯିଏ ବି ଏଟାର ଦୋଷୀ ଅଛେ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଆମେ ଦାବି କରବାର୍ ଲାଗି ଆସିଛୁ।
ବରଗଡ଼ ପଞ୍ଚାୟତ ମହାବିଦ୍ୟାଳୟରେ ପୁନଃ ଆରମ୍ଭ ହେବାକୁ ଯାଉଛି ଏନ୍ସିସି ଶିକ୍ଷା। ଚଳିତ ଶିକ୍ଷାବର୍ଷରୁ ଏନ୍ସିସିରେ ଛାତ୍ରଛାତ୍ରୀ ନିଜର ସଦସ୍ୟତା ପଞ୍ଜୀକରଣ କରିପାରିବେ। ଏନେଇ ବୁଧବାର ଅନ୍ତିମ ପର୍ଯ୍ୟାୟ ପରିଦର୍ଶନରେ ଆସି ସବିଶେଷ ତଥ୍ୟ ଦେଇ ଫେରିଛନ୍ତି NCC 4 Odisha Medical Unit Sambalpur ତଥା ଓଡ଼ିଶାର ସେନା କର୍ମଚାରୀ। ପ୍ରଥମ ବର୍ଷ ମୋଟ 50 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଭେକେନ୍ସି ରହିଥିବା ବେଳେ 25 ଏସ୍ଡବ୍ଲ୍ୟୁ ଓ 25 ଏସ୍ଡି ଛାତ୍ରଛାତ୍ରୀ ପଞ୍ଚାୟତ ମହାବିଦ୍ୟାଳୟରେ ଏନ୍ସିସି ଶିକ୍ଷା ଗ୍ରହଣ କରିପାରିବେ। ହସ୍ପିଟାଲ ନିର୍ମାଣ କାମରେ ଘୋଟାଲା ହେଉଥିବା ନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। ଠିକାଦାର ନିମ୍ନମାନର କାମ କରୁଥିବା ବେଳେ କିନ୍ତୁ ତଦାରଖ ନ କରି ପିସି ଖାଇ ଚୁପ୍ ବସିଛନ୍ତି ବିଭାଗୀୟ ଅଧିକାରୀ ବୋଲି ଲୋକେ ଅଭିଯୋଗ ଆଣିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ଅନ୍ତର୍ଗତ ଲଖମରା ଗ୍ରାମରେ ନୂତନ ପିଏଚ୍ସି ନିର୍ମାଣ କାମରେ ଆରମ୍ଭରୁ ହିଁ ବିବାଦ ସୃଷ୍ଟି ହୋଇଛି। ନିର୍ମାଣ ଆଇନ ଅନୁଯାୟୀ ପ୍ଲିନ୍ଥ ଫିଲିଂରେ କେବଳ ବାଲି କିମ୍ବା ମୁରୁମ ହିଁ ବ୍ୟବହାର କରି ପ୍ରପର କମ୍ପାକ୍ସନ କରାଇବା ବାଧ୍ୟତାମୂଳକ। କିନ୍ତୁ ଠିକାଦାର ବାଲି ବଦଳରେ ମାଟି ପକାଇ ନିମ୍ନମାନର କାମ କରିଥିବା ସତ୍ତ୍ୱେ ସରକାରୀ କର୍ମଚାରୀଙ୍କ ତଦାରଖ କାଗଜ କଲମରେ ସଠିକ୍ ଦେଖାଯାଇଛି କିମ୍ବା ଜାଣିଶୁଣି ଆଖିବୁଜି ଠିକାଦାରଙ୍କୁ ଛୁଟ୍ ଦିଆଯାଉଛି ବୋଲି ଗୁରୁତର ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଓ ଗୁଣବତ୍ତା ପରୀକ୍ଷା ସହିତ ଠିକାଦାର ସହ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗୋ ଚାଲାଣ ବେଳେ ଗୋରୁଗାଈ ବୋଝେଇ କଣ୍ଟେନରକୁ ଜବତ କଲା ପାଇକମାଲ ପୋଲିସ। ବୁଧବାର ବରଗଡ଼ ଜିଲ୍ଲା ପାଇକମାଲ ପୋଲିସ ଗୋରୁଗାଈ ବୋଝେଇ ହୋଇଥିବା ଏକ କଣ୍ଟେନରକୁ ଜବତ କରିଛି। ପଦ୍ମପୁର ବଜରଙ୍ଗ ଦଳର ଉପଦେଷ୍ଟା ସୁରେଶ ରାମଚନ୍ଦ୍ରାନୀ ଗୋରୁ ଚାଲାଣ ହେଉଥିବାର ଖବର ପାଇ ପାଇକମାଲ ପୋଲିସକୁ ଜଣାଇଥିଲେ। ତେବେ ପୋଲିସ ସେହି ସ୍ଥାନକୁ ମାଡ଼ି ବସିଥିଲା ଏବଂ ଗୋରୁ ଗାଈକୁ କଣ୍ଟେନରରୁ ଉଦ୍ଧାର କରିବା ସହ ଗୋରୁ ଚାଲାଣ କରୁଥିବା ବ୍ୟକ୍ତି ଓ କଣ୍ଟେନରକୁ ଜବତ କରିଛି। ବରପାଲିରେ ବେଆଇନ ଭାବେ ଫଟକା ଗଚ୍ଛିତ ରଖିବା ଓ ବ୍ୟାପାର କରିବା ଅଭିଯୋଗରେ ଜଣେ ବେପାରୀକୁ ଗିରଫ କରିବା ସହିତ ତାଙ୍କଠାରୁ 2 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଫଟକା ଜବତ କଲା ବରପାଲି ପୋଲିସ। ସୂଚନା ଅନୁସାରେ, ଡିଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ବିଶେଷ ଟିମ୍ ଗଠନ କରି ବିନା ଲାଇସେନ୍ସରେ ଫଟକା ବିକ୍ରି କରୁଥିବା ବ୍ୟାପାରୀଙ୍କୁ ଗିରଫ କରାଯାଉଥିବା ବେଳେ ବରପାଲି ଥାନା ଅନ୍ତର୍ଗତ ବଡ଼ଗାଁ ଗ୍ରାମର ପବିତ୍ର ମେହେରଙ୍କ ଓଡ଼ିଆପଡ଼ା ସ୍ଥିତ ଗୋଦାମରେ ଚଢ଼ାଉ କରି ବ୍ୟାପକ ମାତ୍ରାରେ ଫଟକା ଜବତ କରିଥିଲେ ଓ ଅଭିଯୁକ୍ତ ପବିତ୍ର ମେହେରକୁ ଗିରଫ କରି କୋର୍ଟକୁ ଚାଲାଣ କରିଥିଲେ। ଏସବୁ ଥିଲା ବରଗଡ଼ ଜିଲ୍ଲାରେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।